ରାଜ୍ୟରେ ୨୫ ଜିଲ୍ଲାରୁ ୭୩୬ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ ୪୮୧ ଏବଂ ଲୋକାଲ୍ କେସ୍ ୨୫୫ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ୍ ପଜିଟିଭ୍ ସଂଖ୍ୟା ୧୭,୪୩୭କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ ୨୪୭ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ ୧୦୭ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ ୪୫, ଯାଜପୁର ଓ ଜଗତସିଂହପୁରରୁ ୪୦ ଜଣ, ଗଜପତିରୁ ୩୯, ବାଲେଶ୍ୱରରୁ ୩୩, କଟକରୁ ୨୭, ସମ୍ବଲପୁରରୁ ୨୫, ଅନୁଗୁଳରୁ ୨୨, ମାଲକାନଗିରିରୁ ୧୮, ସୁନ୍ଦରଗଡ଼ରୁ ୧୭, ପୁରୀରୁ ୧୪, ମୟୂରଭଞ୍ଜରୁ ୧୨, ନୟାଗଡ଼ରୁ ୧୦, ବୌଦ୍ଧ ଓ ରାୟଗଡ଼ାରୁ ୮ ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ ୭, ଭଦ୍ରକରୁ ୫, ବଲାଙ୍ଗୀରରୁ ୪, ବରଗଡ଼ରୁ ୩, କଳାହାଣ୍ଡିରୁ ୨, ଢେଙ୍କାନାଳ, କେନ୍ଦୁଝର ଓ ନବରଙ୍ଗପୁରରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଯେତେବେଳେ ଗୋଟିଏ ଦିନରେ ପୁଣି ୨୫ ଜିଲ୍ଲାରୁ ୭୩୬ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯାହା ସୂଚନା ରହୁଛି, କ୍ୱାରେଣ୍ଟିନ୍ ସେଣ୍ଟରରୁ ୪୮୧ଟି କେସ୍ ଆସିଥିବା ବେଳେ ଲୋକାଲ୍ କେସ୍ ରହୁଛି ୨୫୫। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ୧୭,୪୩୭କୁ ବୃଦ୍ଧି ପାଉଛି। ତେବେ ଆଜିର ଗୋଟିଏ ଦିନରେ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ହିଁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରୁ ୨୪୭ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ବା ଖୋର୍ଦ୍ଧାରୁ ୭ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏଭଳି ଭାବରେ ଆଜି ଗୋଟିଏ ଦିନରେ ରାଜ୍ୟରେ ଯାହା ସୂଚନା ରହୁଛି ୭୩୬ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ୪୮୧ ଏବଂ ଲୋକାଲ୍ କେସ୍ ରହୁଛି ୨୫୫। ତ କୋଉଠି ନା କୋଉଠି ଆମେ କହିପାରିବା, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ରେଡ୍ ଜୋନ୍ରେ ରହିଛନ୍ତି ବା ଯେଉଁ ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ସବୁ ଜିଲ୍ଲାରେ ଆପଣମାନେ ଜାଣିଥିବେ ରାଜ୍ୟ ସରକାର ଏକ ଗାଇଡଲାଇନ୍ ଜାରି କରିଛନ୍ତି ବା ଲକଡାଉନ ପୁଣି ଥରେ ଫେରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି, ବ୍ରହ୍ମପୁର ଅଛନ୍ତି ଦେବହରି ଅଛନ୍ତି। ଦେବହରି, ଆଜି ଗୋଟିଏ ଦିନରେ ପୁଣି ଏତେ ନୂଆ ପଜିଟିଭ୍ କେସ୍ ଆସିବା, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗଞ୍ଜାମ ଜିଲ୍ଲାରୁ ଆଜି ପୁଣି ଥରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ସୋନାଲି, ପଜିଟିଭ୍ ସଂଖ୍ୟା କମିବାର ନାଁ ଧରୁନାହିଁ, ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଦିନକୁ ଦିନ ବିଗୁଡ଼ୁଥିଲେ ମଧ୍ୟ କିନ୍ତୁ ଗୋଟେ ଭଲ ଖବର ହେଉଛି ଯେ ସୁସ୍ଥ ହାର ମଧ୍ୟ ତାର ଯେଉଁ କଥା କହିବା ତାହେଲେ ଅଧିକ ରହିଛି। କାହିଁକିନା ଯେଉଁଭଳି ଯେଉଁ ପରିମାଣରେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ସେହି ପରିମାଣରେ ଯେଉଁ ଡକ୍ଟରମାନେ ଏବଂ ଯେଉଁମାନେ ବି ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଯେଉଁ ସେବା କରୁଛନ୍ତି ଲୋକମାନଙ୍କୁ ଏବଂ ସେମାନଙ୍କ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ରାଜ୍ୟ ସରକାର ଯେଉଁ ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି, ଜିଲ୍ଲା ପ୍ରଶାସନ ଏଥିପ୍ରତି ଯେଉଁ ଗୁରୁତ୍ୱ ଦେଉଛନ୍ତି, ନିହାତି ଭାବରେ ଗୋଟେ ଭଲ ଖବର ହେଉଛି ସୁସ୍ଥ ହାର ମଧ୍ୟ ଅଧିକ ରହିଛି। ତ ପଜିଟିଭ୍ ଯେତେ ମାତ୍ରାରେ ବଢ଼ିଥିଲେ ମଧ୍ୟ ସୁସ୍ଥ ହାର ଯେହେତୁ ଅଧିକ ରହିଛି, ତେଣୁ ଚିନ୍ତାଜନକ ବିଷୟ କିଛି ନାହିଁ। ତେଣୁ ଗୋଟେ କଥା ହେଉଛି, ପ୍ରଶାସନ ଯେତେବେଳେ ଯେଉଁ ବି ନିୟମ କରୁଛନ୍ତି, ଜିଲ୍ଲାବାସୀ ତାକୁ ଗ୍ରହଣ କରିବା ଆବଶ୍ୟକ ରହିଛି। ନଚେତ୍ ପରିସ୍ଥିତି ଦିନକୁ ଦିନ ଯେମିତି ବିଗିଡ଼ିବାରେ ଲାଗିଛି ଏବଂ ପଜିଟିଭ୍ ସଂଖ୍ୟା ଯେମିତି ବଢ଼ିବାରେ ଲାଗିଛି, ଯଦି ସମସ୍ତେ ସଚେତନ ହେବେ, ସମସ୍ତେ ଘରେ ରହିବେ ଏବଂ ମାସ୍କ ପିନ୍ଧିବେ, ଘରୁ ବାହାରିବା ଯଦି ଦରକାର ନାହିଁ ତାହେଲେ ଘରୁ ନ ବାହାରିବେ, ତାହେଲେ ହୁଏତ ଏହି ପଜିଟିଭ୍ ସଂଖ୍ୟା ଧୀରେ ଧୀରେ କମିବ। ଏବଂ ଗତକାଲି ଜଣେ ଯେଉଁ IAS officer ଜଣେ ଯେଉଁ ଦୁଇ ଜଣ ନିଯୁକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ପ୍ରେସମିଟ୍ କାଲି ଜାରି କରାଯାଇଥିଲା ଯେ ସେମାନଙ୍କ ଲକ୍ଷ୍ୟ ରହିଛି ଛତ୍ରପୁର ସବ୍ ଡିଭିଜନରେ ଯେଉଁ ଅଞ୍ଚଳ ଆସୁଛି ତାକୁ କେମିତି ତାଙ୍କ ଯେହେତୁ ସେ ଦାୟିତ୍ୱରେ ଅଛନ୍ତି, ସେ ମ୍ୟାଡ଼ାମ୍ ଜଣେ ଦାୟିତ୍ୱ ଅଛନ୍ତି IAS officer, ସେ ଯାହା ସୂଚନା ଦେଉଥିଲେ ଯେ ପଜିଟିଭ୍ ସଂଖ୍ୟା ଯେମିତି କମିବ, ଗ୍ରୀନ୍ ଜୋନ୍ରେ ଯେମିତି କରାଯିବ, ଏଇ 14 ଦିନ ଲକଡାଉନ୍ ଭିତରେ ଆମେ ସେ ନେଇକି ପ୍ରୟାସ ଆରମ୍ଭ କରିଛୁ। ସମସ୍ତ ଯେଉଁ ଜିପି ମନିଟର ଅଛନ୍ତି, ଜିପି ଲେଭେଲରେ ମନିଟର ଗଠନ କରାଯାଇଛି, ସେମାନେ ଘର ଘର ବୁଲିକି ସଚେତନ କରୁଛନ୍ତି ଏବଂ ସ୍କ୍ରିନିଂ ପ୍ରକ୍ରିୟା ଯେହେତୁ ତ୍ୱରାନ୍ୱିତ ଚାଲି ଜୋରଦାର ଚାଲିଛି, ଘର ଘର ଲୋକ ଯେଉଁ ସ୍ୱାସ୍ଥ୍ୟ ଟିମ୍ ବସିକିରି ଘର ଘର ବୁଲିକିରି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତ ନିହାତି ଭାବରେ ସେମାନେ ଲକ୍ଷ୍ୟ ରଖିଛନ୍ତି ଏଇ 14 ଦିନର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, 14 ଦିନ ଯେଉଁ ଲକଡାଉନ୍ ଜାରି କରିଛନ୍ତି, ସେଇ 14 ଦିନ ଭିତରେ ସେମାନେ ଗଞ୍ଜାମ ଜିଲ୍ଲାକୁ ଅର୍ଥାତ୍ ଛତ୍ରପୁର ସବ୍ ଡିଭିଜନକୁ ଗ୍ରୀନ୍ ଜୋନ୍ କରିବେ। ଅନ୍ୟପଟେ ଯଦି କଥା କହିବି, ଭଞ୍ଜନଗର ସବ୍ ଡିଭିଜନ କଥା କହିବି ଏବଂ ବ୍ରହ୍ମପୁର ସବ୍ ଡିଭିଜନ କଥା କହିବି, ତାହେଲେ ସବୁ ସବ୍ ଡିଭିଜନରେ ସମସ୍ତେ ଚେଷ୍ଟା ଲାଗି ଜାରି ରଖିଛନ୍ତି ଯେ କିଭଳି ଭାବରେ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ କରାଯିବ, ଲୋକମାନଙ୍କୁ ସଚେତନ କରାଯିବ ଏବଂ ତାହା ନେଇକରି ମଧ୍ୟ ରାଜ୍ୟ ସରକାର ମଧ୍ୟ ନୂଆ ରଣକୌଶଳ ମଧ୍ୟ ଗତକାଲି ପ୍ରସ୍ତୁତ କରିଛନ୍ତି ଯେ ଯେଉଁ କୋଭିଡ଼ ହସ୍ପିଟାଲରେ କେମିତି ସମ୍ପ୍ରସାରଣ କରାଯିବ ଏବଂ କେମିତି ଲୋକମାନଙ୍କୁ ସଚେତନ କରାଯିବ। ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାର ଯେଉଁ କାଲି ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ବି କୋଭିଡ଼ ପେସେଣ୍ଟ ଯେଉଁମାନେ ଆକ୍ରାନ୍ତ ଥିଲେ, ଯେତେବେଳେ ସେମାନେ ସୁସ୍ଥ ହୋଇଛନ୍ତି, ତ ସେମାନଙ୍କ ବର୍ତ୍ତମାନ ଏବେ ସେମାନଙ୍କୁ ନିଯୁକ୍ତି ଦିଆଯିବ ଯେ ସେମାନେ ଯେଉଁମାନେ କୋଭିଡ଼ରେ ଯେଉଁମାନେ କରୋନାରେ ଆକ୍ରାନ୍ତ ଅଛନ୍ତି, ସେଇ ପେସେଣ୍ଟମାନଙ୍କୁ ସେମାନେ ସାହସ ଯୋଗାଇବେ, କିଭଳି ଭାବରେ ସଚେତନ କରିବେ, ସେ ନେଇକରି ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ଅନ୍ୟପଟେ MKCG ମେଡ଼ିକାଲରେ ଯେଉଁ ଏମର୍ଜେନ୍ସି ରହିଛି ଏବଂ ଯେଉଁ ରହିଛି ଆପଣଙ୍କର ଓପିଡି ସେଣ୍ଟର ରହିଛି, ତାକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ପୁରା ଅଣ୍ଟା ଭିଡ଼ିଛନ୍ତି ଏବଂ 24 ଘଣ୍ଟା ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏମ୍କେସିଜି ମେଡ଼ିକାଲରେ ଯେଉଁ ଶିଶୁ ବିଭାଗ ରହିଛି, ସେଥିରେ 100 ଶଯ୍ୟା ବିଶିଷ୍ଟ ଯେଉଁ କୋଭିଡ଼ କେୟାର ସେଣ୍ଟର କରାଯିବ। ତା ସହିତ ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ମଧ୍ୟ କୋଭିଡ଼ କେୟାର ସେଣ୍ଟର ଭାବେ ନିଯୁକ୍ତି ମାନେ ଚୟନ କରାଯିବ। ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ କୋଭିଡ଼ କେୟାର କରାଯିବ, ସେଠାରେ ଯିଏ କମିଶନର ରହିବେ, ବ୍ରହ୍ମପୁର ମହାନଗର ନିଗମର କମିଶନର, ସେ ଦାୟିତ୍ୱ ରହିବେ ଏବଂ ଯେଉଁ 100 ଶଯ୍ୟା ବିଶିଷ୍ଟ ଶିଶୁ ବିଭାଗରେ ଯେଉଁ କୋଭିଡ଼ କେୟାର ସେଣ୍ଟର କରାଯିବ, ସେଠାରେ ଉପଜିଲ୍ଲାପାଳ ତାର ଦାୟିତ୍ୱ ରହିବେ। ତ ନିହାତି ଭାବରେ ଏଠି କୋଉଠି ନା କୋଉଠି ପୁରା ସଂଗ୍ରାମ କରୁଛନ୍ତି ସରକାର ଯେ କିଭଳି ଭାବରେ ଗଞ୍ଜାମକୁ କରୋନା ମୁକ୍ତ କରାଯିବ, ଲୋକମାନଙ୍କୁ କେମିତି ଏଇ ଯେଉଁ କରୋନା ଦାୟରୁ ମୁକ୍ତ।
ନିହାତି ଦେବରେ ଆମେ କହିପାରିବା ଗୋଟେ ପଟେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେହି ହାରରେ ମଧ୍ୟ ସୁସ୍ଥ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହା ଏକ ଆଶ୍ୱସ୍ତିକର କଥା।